ମହାପ୍ରଭୁଙ୍କର ଅନେକ ନୀତି ମାନବୀୟ ଲୀଳା ସହିତ ଅନେକ ଭାବରେ ସଂସ୍ପର୍ଶରେ ରହିଥାଏ। ମଣିଷମାନଙ୍କର ଜ୍ୱର ହେଲେ ଯେପରି ବିଭିନ୍ନ ପ୍ରକାରର ଔଷଧ ସେମାନଙ୍କୁ ଦିଆଯାଇଥାଏ, ଡାକ୍ତରମାନେ ତାଙ୍କର ଚିକିତ୍ସା କରିଥାନ୍ତି, ଠିକ୍ ସେହିପରି ଜଗନ୍ନାଥଙ୍କୁ ଜ୍ୱର ହେଲେ ମଧ୍ୟ ତାଙ୍କୁ ଔଷଧ ଦିଆଯାଇଥାଏ। ଆପଣମାନେ ଜାଣିଛନ୍ତି ଯେ କିଛିଦିନ ପୂର୍ବରୁ ଦେବସ୍ନାନ ପୂର୍ଣ୍ଣିମା ହୋଇଥିଲା। 108 ଗରା ଜଳରେ ଗାଧେଇବା ପରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ମହାଜ୍ୱରରେ ପୀଡ଼ିତ ଅଛନ୍ତି ଏବଂ ସେମାନେ ଅଣସରରେ ରହିଛନ୍ତି ଏବଂ ଅଣସରରେ ରହିବା ପରେ ସେମାନଙ୍କର ଚିକିତ୍ସା ନୀତି ଚାଲିଛି। ଆଜି ହେଉଛି ପଞ୍ଚମୀ ଏବଂ ଷଷ୍ଠ ଦିନ ଅଣସରର ଏବଂ ଏହି ଦିନ ଠାକୁରଙ୍କର ଗୋଡ଼ ହାତ ବିନ୍ଧା ହୁଏ ବୋଲି କୁହାଯାଏ ଏବଂ ଫୁଲରି ତେଲ, ଫୁଲରି ଫୁଲରୁ ଯେଉଁ ପ୍ରକାର ତେଲ ବାହାରିଥାଏ, ସେଇ ତେଲକୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲଗାଯାଇଥାଏ ଏବଂ ଶ୍ରୀଅଙ୍ଗରେ ଲଗାଯିବା ପରେ ତାଙ୍କ ଶରୀରର ବ୍ୟଥା ଦୂର ହୁଏ ବୋଲି ମଧ୍ୟ ସାଧାରଣରେ କୁହାଯାଇଥାଏ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, କିଛି ସମୟ ପୂର୍ବରୁ ଓଡ଼ିଆ ମହାମଠରୁ ଫୁଲରି ତେଲ ମହାପ୍ରଭୁଙ୍କ ପାଇଁ ଶ୍ରୀମନ୍ଦିର ଭିତରକୁ ଯାଇଛି ଏବଂ ସେଠାରେ ମହାପ୍ରଭୁଙ୍କର ନୀତି ଆରମ୍ଭ ହୋଇସାରିଛି ଏବଂ ମହାପ୍ରଭୁ ଆଜି ଫୁଲରି ତେଲ ଲଗାଇବା ପରେ ତାଙ୍କ ଶରୀରରୁ ବ୍ୟଥା ଦୂର ହେବ ବୋଲି କୁହାଯାଇଥାଏ। ଆମେ ଯେତେବେଳେ ସାଧାରଣ ଭାବରେ କହୁଛୁ ଏବଂ ଏଇ ଯେଉଁ 15 ଦିନର ଅଣସର ରହିଛି, ତାହାକୁ ଅନେକ ଥର କରୋନାର କ୍ୱାରେଣ୍ଟିନ୍ ସହିତ ମଧ୍ୟ ତୁଳନା କରାଯାଇଛି ଯେ ସାଧାରଣ ଭାବରେ ସାଧାରଣ ମଣିଷମାନେ ଯେପରି ସାଧାରଣ ରୋଗ ହେଲେ କିମ୍ବା ଜ୍ୱର ହେଲେ ସାଧାରଣ ଭାବରେ ତାଙ୍କୁ ଔଷଧ ଦିଆଯାଇଥାଏ ଏବଂ ଚିକିତ୍ସା କରାଯାଇଥାଏ, ମହାପ୍ରଭୁଙ୍କୁ ଜ୍ୱର ହେଲେ ମଧ୍ୟ ତାଙ୍କୁ ଚିକିତ୍ସା କରାଯାଇଥାଏ ଏବଂ ଚିକିତ୍ସା ପରେ ସେ ଭଲ ହୋଇଥାନ୍ତି। ଅଧିକ ଆଲୋଚନା ପାଇଁ ପୁରୀରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରକାର ନୀତିର ଆମେ କଥା କହୁଛୁ ଯେ କେମିତି ମହାପ୍ରଭୁଙ୍କୁ ଫୁଲରି ତେଲରେ ଦେହରେ ଦିଆଯାଏ ଏବଂ ତାଙ୍କର ଜ୍ୱର ଭଲ ହେଇଯାଏ ବା ଦେହର ବ୍ୟଥା ଦୂର ହୋଇଯାଇଥାଏ, ନୀତି କେତେ ଦୂର ଯାଇଛି ଏବଂ ପୁରା କଥା ଆମେ ଜାଣିବା ପାଇଁ ଚାହିଁବୁ।
ମାନସ, ଦେଖନ୍ତୁ, ମହାପ୍ରଭୁଙ୍କର ଏଠି ସମସ୍ତ ନୀତିକାନ୍ତି ଗୋଟେ ମାନବୀୟ ଲୀଳାରେ ଅନୁଷ୍ଠିତ ହେଇଥାଏ, ଯାହାକି ଯେଉଁ ଅନବସର ଯେଉଁ ଚାଲିଛି ତାର ଆଜି ହେଉଛି ପଞ୍ଚମ ଦିନ ରହିଛି। ଏ ପଞ୍ଚମ ଦିନରେ ତିଥି ମୁତାବକ ରହିଛି ବଡ଼ ଓଡ଼ିଆ ମଠରୁ ଫୁଲୁରି ତେଲଟି ଆସି ଶ୍ରୀମନ୍ଦିର ଭିତରେ ପହଞ୍ଚି ସାରିଛି, ଯେଉଁ ମଧ୍ୟାହ୍ନ ଧୂପ ପରେ ଆସି ଯାଇଛି ଏବଂ ତାକୁ ଆଜି ସନ୍ଧ୍ୟା ଧୂପ ପରେ ଦୈତାପତି ସେବାୟତମାନେ ଶ୍ରୀଅଙ୍ଗରେ, ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲେପନ କରିବେ। ଇଏ ଯେଉଁ ରହିଛି ନୀତିକାନ୍ତି ଗୋଟେ ସମ୍ପୂର୍ଣ୍ଣ ଭାବେ ଆପଣ ଯାହା କହୁଥିଲେ ମାନସ, ସେ ଗୋଟେ ଆୟୁର୍ବେଦିକ ପଦ୍ଧତିରେ ମହାପ୍ରଭୁଙ୍କର ଉପଚାର କରାଯାଉଛି, କାହିଁକିନା ଅସୁସ୍ଥ ଅଛନ୍ତି ମହାପ୍ରଭୁ ଏବଂ ଯେଭଳି ଭାବରେ ଆମମାନଙ୍କର ଅସୁସ୍ଥ ହେଲେ ଆମେ ଯେଭଳି ଭାବରେ ଉପଚାର କରିଥାଉ, ସେଇଭଳି ଭାବରେ ମହାପ୍ରଭୁ ଅସୁସ୍ଥ ଅଛନ୍ତି ଏବଂ ତାଙ୍କୁ ଉପଚାର କରାଯାଉଛି। ଏବଂ ବିଶେଷ ଭାବେ ଜାଣିବା, ମୋ ସହିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି। ପଦ୍ମନାଭ, ମହାପ୍ରଭୁଙ୍କର ସମସ୍ତ ଗୋଟେ ମାନବୀୟ ଲୀଳାର ଚାଲିଛି ଓ ଆଜି ଫୁଲୁରି ତେଲ ଏବଂ ଫୁଲୁରି ତେଲ ମଧ୍ୟ ଲାଗି ହେବ ଆଉ କିଛି ସମୟ ପରେ, ଯାହା ରହିଛି ସନ୍ଧ୍ୟା ଧୂପ ପରେ। ସନ୍ଧ୍ୟା ଧୂପ ମଧ୍ୟ ବଢ଼ିଲାଣି ବର୍ତ୍ତମାନ। ଏବଂ ଏ ଯେଉଁ ନୀତିକାନ୍ତି ରହିଛି କିଭଳି ଦେଖୁଛନ୍ତି ଏବଂ ଯେଉଁ ଫୁଲୁରି ତେଲଟା ବଡ଼ ଓଡ଼ିଆ ମଠରୁ ଦିଆଯାଇଥାଏ, ଇଏ ଗୋଟେ ଶୁଦ୍ଧପୁତ ଭାବେ ଆସିଥାଏ ମଧ୍ୟ, ଏ ଯେଉଁ ନୀତିକାନ୍ତି କ'ଣ ରହିଛି?
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ରୀତିନୀତି ହେଉଛନ୍ତି ଯଥା ଦେବେ ତଥା ଦେହେ। ତେଣୁ ଏଠି ଶରୀରର ଉପଚାର ଚାଲିଛି ପଞ୍ଚଦଶ ଦିବସ ବ୍ୟାପୀ। ତା ମଧ୍ୟରେ ଅସ୍ଥି, ଚର୍ମ, ଲୋମ, ମେଦ ଇତ୍ୟାଦି ପ୍ରତ୍ୟେକ ଆବରଣର ପ୍ରତ୍ୟେକ ହେଉଛନ୍ତି ଉପଚାର ଅଛି। ହେଉଛନ୍ତି ଚର୍ମ ପାଇଁ ଚେହେଲି ଅଛି, ଅସ୍ଥି ପାଇଁ ମହାପ୍ରଭୁଙ୍କର ଦାରବି ତନୁ ଅଛନ୍ତି। ଏଇଭଳି ଭାବରେ ସବୁ ପରିକଳ୍ପନା କରାଯାଇଛନ୍ତି। ସେଇଭଳି ଭାବରେ ଯେହେତୁ ଇଏ ଅନବସର ସମୟ, ଅଣସରରେ ରହି ଶବର ଭାବ ଧ୍ୟାଇ ଅଣବେଦକୁ ଆଚରିଲ ହେ ନୀଳାଦ୍ରିଶ। ଦେଖିବେ, ଏଠି ହେଉଛନ୍ତି ମନ୍ତ୍ର ଆବଶ୍ୟକ ନାହିଁ। ଏଠି କୌଣସି ହେଉଛନ୍ତି ବୈଦିକ ଯାହାକି ଉଚ୍ଚ ଧରଣର ପୁରାଣ ମଧ୍ୟ ଏଥିପାଇଁ ବନ୍ଦ ରହେ। ଭିତରେ କୌଣସି ପୁରାଣ ପାଠ ଏ ସମୟରେ ହୁଏ ନାହିଁ, କୌଣସି ବାଦ୍ୟ ବାଜେ ନାହିଁ। କିନ୍ତୁ ଗୋଟେ ଅଦ୍ଭୁତ ପ୍ରକାରର ସେବା। ତାର କାରଣ ହେଉଛି ଯେ ହେଉଛନ୍ତି ଇଏ ହେଉଛି ଗୋଷ୍ଠୀଗତ ସେବା। ପ୍ରଥମତଃ କେବଳ ହେଉଛନ୍ତି ପତି ମହାପାତ୍ର ଏବଂ ହେଉଛନ୍ତି ଦଇତା, ଏଇଭଳି ଭାବରେ ହେଉଛନ୍ତି ସେବା କରିଥାନ୍ତି। ତେଣୁ ଗୋଷ୍ଠୀଗତ ସେବା ସ୍ୱତନ୍ତ୍ର ଭାବରେ, ଯାହା ଯେଉଁ ସ୍ଥାନରେ କି କୌଣସି ମନ୍ତ୍ର ନାହିଁ, କେବଳ ଭାବମୟ ପୂଜାର ଆଦାନ ପ୍ରଦାନ। ଅର୍ଥାତ ଆପଣ ହେଉଛନ୍ତି ସର୍ବେ ସର୍ବା, ତେଣୁ ଆମେ ଆପଣଙ୍କର ସେବା କରୁଛୁ। ସେବକ ଏବଂ ସେବ୍ୟର ଭାବକୁ ଚରମ ସୀମାରେ ହେଉଛନ୍ତି ଉଦ୍ଘୋଷଣ କରିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି। ଏଥିପାଇଁ ଇଏ ଫୁଲୁରି ତେଲର ସେବା, ଫୁଲୁରି ତେଲ ଯାହାକି ସ୍ୱତନ୍ତ୍ର ବର୍ଷେ କାଳ ପର୍ଯ୍ୟନ୍ତ ମାଟିରେ ପୋତା ହେଇଥାଏ ବଡ଼ ଓଡ଼ିଆ ମଠରେ, ତାହା ନିର୍ଦ୍ଦିଷ୍ଟ ଦିବସ ପୂର୍ବରୁ ଉଦ୍ଧାର କରାଯାଇ ନାନାବିଧ ପୁଷ୍ପର ଅର୍କକୁ ତା ସହିତ ଦିଆଯାଇ ପ୍ରଭୁଙ୍କର ଦିବ୍ୟ ପଦାର୍ଥରେ ଦିବ୍ୟ ଶ୍ରୀଅଙ୍ଗରେ ପ୍ରଲେପ କରିଥାନ୍ତି। ହେଉଛନ୍ତି ବିଶ୍ୱାବସୁ କୂଳ ଏବଂ ବିଦ୍ୟାପତିଙ୍କର ବହୁ ତତ୍ତ୍ୱାବଧାନରେ ଇଏ ସେବାର ମହନୀୟତା ରହିଛି, ରହିଥିବ ମଧ୍ୟ।
ନିଶ୍ଚିତ ପକ୍ଷେ ମାନସ, ଯାହା ଶୁଣୁଥିଲେ ଆମେ ଯେ କିଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ଫୁଲୁରି ତେଲର ନୀତିକାନ୍ତି ମାନ ଅନୁଷ୍ଠିତ ହୋଇଥାଏ ଏବଂ ବିଶେଷ ଭାବେ ଯେଉଁ ବଡ଼ ଓଡ଼ିଆ ମଠ ଫୁଲୁରି ତେଲଟି ଦେଇଥାଏ, ଗୋଟାଏ ବର୍ଷ ପୂର୍ବରୁ ଏହାକୁ ପ୍ରସ୍ତୁତି କରାଯାଇଥାଏ ଏବଂ ସମସ୍ତ ସୁବାସିତ ଫୁଲରେ
ନିହାତି ଭାବରେ ସୀମାଞ୍ଚଳ, ଯେଉଁ ପ୍ରକାର ସୂଚନା ଆପଣ ଦେଉଥିଲେ ଏବଂ ସେବାୟତ ମହୋଦୟ ମଧ୍ୟ ଦେଉଥିଲେ ଯେ ଆଜି ମାନବୀୟ ଲୀଳା କରୁଛନ୍ତି ଏବଂ ଫୁଲୁରି ତେଲ ମହାପ୍ରଭୁଙ୍କ ଦେହରେ ଦିଆଯିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କ ସମସ୍ତ ସୂଚନା ପାଇଁ।